ବେସିକ୍ ଦରମା 30,000 ଟଙ୍କା ହେଲେ ପେନସନ ଆପଣ କେତେ ମିଳିବ, ପୁରା ବୁଝି ରଖନ୍ତୁ। ଦେଶରେ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ, 8th Pay commission. କେନ୍ଦ୍ର ସରକାର ପକ୍ଷରୁ ଏନେଇ ଘୋଷଣା କରାଯାଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ରୀୟ କର୍ମଚାରୀ ଦରମା ଦେଢ଼ ବୃଦ୍ଧି ଦେଖିବାକୁ ମିଳିବ। କେବଳ କର୍ମଚାରୀ ନୁହେଁ, ପେନସନ ଭୋଗୀ ପେନସନ ମଧ୍ୟ ବୃଦ୍ଧି ପାଇବ ଯାଉଛି। ଏହି କମିଶନ କାର୍ଯ୍ୟକାରୀ ହେବା ପରେ ଦରମା ବୃଦ୍ଧି ଘଟିବ। କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦେଶରେ ଲାଗୁ ହେବାକୁ ଯାଉଛି ଏକ ଭତ୍ତା ଯୋଜନାକୁ ନେଇ ୟୁନିଫାଏଡ୍ ପେନସନ ସ୍କିମ୍, ୟୁପିଏସ୍। ୟୁପିଏସ୍କୁ ପୂର୍ବରୁ ମିଳିସାରିଛି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ୟୁନିଫାଏଡ୍ ପେନସନ ସ୍କିମ୍ ବା ଏକ ଭତ୍ତା ଯୋଜନା ଅନୁମତି। ଦେଶରେ ଏକ ଭତ୍ତା ଯୋଜନା ୟୁପିଏସ୍ ଲାଗୁ ହେବା ଫଳରେ ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ ସରକାର କର୍ମଚାରୀ ଉପକୃତ ହେବେ। ଏପ୍ରିଲ 2025ରୁ ଲାଗୁ ହେବ ଏହି ନୂଆ ପେନସନ ସ୍କିମ୍। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପୂର୍ବରୁ ଚାଲୁଥିବା ନ୍ୟାସନାଲ ପେନସନ ସ୍କିମ୍ ବା ଏନ୍ପିଏସ୍ ସହ କର୍ମଚାରୀ ନିଜ ଇଚ୍ଛାରେ ବାଧ୍ୟତାମୂଳକ ପେନସନ ସ୍କିମ୍ ବାଛି ପାରିବେ। ଏହି ନୂଆ ୟୁନିଫାଏଡ୍ ପେନସନ ସ୍କିମ୍ରେ ସରକାର ତିନୋଟି ମୁଖ୍ୟ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଦେଶରେ ୟୁପିଏସ୍ ଲାଗୁ ହେଲେ ଲକ୍ଷ ଲକ୍ଷ କେନ୍ଦ୍ରୀୟ ସରକାର କର୍ମଚାରୀ ଉପକୃତ ହେବେ। ଯେଉଁଥିରେ ସରକାର କର୍ମଚାରୀ ଚାକିରିଆଙ୍କୁ ଅବସର ଦେବା ପରେ ଶେଷ 12 ମାସ ବେସିକ୍ ବାଧ୍ୟତାମୂଳକ ଦରମା ପ୍ରତିଶତ ପେନସନ ଆକାର ପାଇବେ। କିନ୍ତୁ ନୂତନ 25 ବର୍ଷ ଚାକିରିକାଳ ରହିଥିବା ଜରୁରୀ। ଏହା ହେଲେ ଯାଇ ୟୁପିଏସ୍ରେ ସାମିଲ ହୋଇପାରିବେ। ସେହିପରି ପାରିବାରିକ ସୁନିଶ୍ଚିତ ପେନସନ ଜରିଆରେ କର୍ମଚାରୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କୁ ମିଳିବ 60% ପେନସନ, ଯାହା ଫଳରେ ପରିବାରକୁ ସହାୟତା ମିଳିପାରିବ। ବଡ଼ କଥା ହେଉଛି ଯେ ନୂତନ 10 ବର୍ଷ କାମ କରିଥିଲେ ମିଳିବ ସର୍ବନିମ୍ନ 10,000 ଟଙ୍କା ପେନସନ। କେନ୍ଦ୍ରୀୟ ମୋଦିଙ୍କ ସରକାର କର୍ମଚାରୀ ପାଇଁ ଏକ ନୂତନ ପେନସନ ସ୍କିମ୍ ୟୁପିଏସ୍ ଘୋଷଣା କରିଛନ୍ତି ଯେ ନୂତନ ଯୋଜନାରେ 2025 ଏପ୍ରିଲ 1 ତାରିଖ କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ସରକାର କର୍ମଚାରୀଙ୍କୁ ପେନସନ ପାଇବା ପାଇଁ ୟୁପିଏସ୍ ଏକ ନୂତନ ପେନସନ ସ୍କିମ୍ ବା ଏନ୍ପିଏସ୍ ମାଧ୍ୟମରେ। ୟୁପିଏସ୍ ଅଧୀନରେ ଜଣେ ସରକାର କର୍ମଚାରୀ 25 ବର୍ଷ କାର୍ଯ୍ୟ କରିବା ପରେ ଅବସର ନେବା ପରେ ଶେଷ ଏକ ବର୍ଷ ଅର୍ଥାତ୍ 12 ମାସ ଯେତିକି ବେସିକ୍ ସାଲାରୀ ଓ ବାଧ୍ୟତାମୂଳକ ଦରମା ପାଇଥିବେ, ତାହାର 50% ପେନସନ ଆକାରରେ ପାଇବେ। ଯଦି ଜଣେ କର୍ମଚାରୀ 10 ବର୍ଷ କାମ କରନ୍ତି, ତେବେ ତାକୁ ଅତି କମରେ 10,000। ତେବେ ଯଦି ଉଦାହରଣ ଦେଇ ଏହା ସ୍ପଷ୍ଟ ଭାବେ ବୁଝି ରଖନ୍ତୁ। ୟୁନିଫାଏଡ୍ ପେନସନ ସ୍କିମ୍ରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତେବେ ଏହା କିଭଳି ହିସାବ କରାଯିବ, କେତେ ଟଙ୍କା ପେନସନ ଆକାରରେ ମିଳିବ, ଜାଣି ରଖନ୍ତୁ ପୁରା। ଉଦାହରଣ ସ୍ୱରୂପ, ଯଦି ଆପଣ ମାସିକ 30,000 ବେସିକ୍ ସାଲାରୀ ବା ମୂଳ ଦରମା ଆକାରରେ ପାଉଛନ୍ତି, ତେବେ ଆପଣ ଶେଷ ଏକ ବର୍ଷ ମୋଟ 12.30 ଅର୍ଥାତ୍ 3,60,000 ଟଙ୍କା ପାଇବେ। ଏହା ହେଲେ ଅବସର ପରେ ଶେଷ ବର୍ଷର ଦରମା 50% ପେନସନ ମିଳିବ। ତେଣୁ ତାହା ହିସାବ କଲେ 3,60,000 ଟଙ୍କା ଅଧା ଅର୍ଥାତ୍ 1,80,000 ଟଙ୍କା ଆପଣଙ୍କୁ ପେନସନ ଆକାରରେ ମିଳିବ। ଆଉ ଯଦି ଭତ୍ତା ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ବି ହୋଇଯାଏ, ତେବେ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପେନସନ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।